ଯାଜପୁରରୁ ୬ କୁଖ୍ୟାତ ଡକାୟତ ଗିରଫ। ସେମାନଙ୍କ ଠାରୁ ନଗଦ ୧୮,୦୦୦ ଟଙ୍କା, ୬ଟି ମୋବାଇଲ୍, ଗୋଟିଏ ଭୁଜାଲି, ୨ଟି କତା, ୨ଟି ଆରିପାତ ଏବଂ ଏକ ଡିକି ଭଙ୍ଗା ଯନ୍ତ୍ର ଓ ୪ଟି ବାଇକ୍ ଜବତ କରାଯାଇଛି। ଘଟଣାରେ ସଂପୃକ୍ତ ଥିବା ଆଉ ୨ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ କରୁଛି ପୋଲିସ। ଗତ ୧ ତାରିଖ ରାତିରେ ପାଣିକୋଇଲି ବଜାରରେ ଆଳୁ ଗୋଦାମ କରିଥିବା ପବିତ୍ର ସ୍ୱାଇଁ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। ୭ରୁ ୮ ଜଣ ଯୁବକ ତାଙ୍କ ପିଛା କରି କାଙ୍କଲା ବଣିଆଗଡ଼ିଆ ରାସ୍ତାର ଏକ ନିଛାଟିଆ ସ୍ଥାନରେ ତାଙ୍କୁ ଅଟକାଇଥିଲେ। ବେକରେ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ ୪ ଲକ୍ଷ ଟଙ୍କା ଲୁଟି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏନେଇ ପାଣିକୋଇଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ୍ ଆରମ୍ଭ କରିଥିଲା। ଖମରା, ତାଲଚେର, ବଅଁରପାଳ, ଭୁବନ, ଯାଜପୁର ରୋଡ, ଟମକା ଆଦି ସ୍ଥାନରେ ଚଢ଼ାଉ କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ଥିବା ଜଣାପଡ଼ିଛି।
ଆମେ ସେ ଗ୍ୟାଙ୍ଗକୁ ପ୍ରାୟ ୬ ଜଣଙ୍କୁ ଧରିସାରିଛୁ। ତାଙ୍କଠାରୁ ୧୮,୦୦୦ ଟଙ୍କା ରିକଭରି ହେଇଛି। ଭୁଜାଲି ଯେଉଁଟା ବ୍ୟବହାର କରୁଥିଲେ ସେଇଟା ଜବତ ହେଇଛି। ତା ସହିତ ମାରଣାସ୍ତ୍ର ଯେଉଁ ଆରିପାତ ଏବଂ ଯେଉଁ ଡିକି ଭଙ୍ଗା ଏଇ ଯେଉଁ ଯନ୍ତ୍ର ୟୁଜ୍ କରାଯାଏ ସେଇଟା ବି ଜବତ ହେଇଛି।